ଗତକାଲି ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଉପରେ ପ୍ରତ୍ୟାହାର କରିଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶେଷ ଅର୍ଥନୈତିକ ବିଶାରଦ ବ୍ରଜକିଶୋର ନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ଆପଣଙ୍କୁ ସ୍ୱାଗତ ସମାଚାର କକ୍ଷକୁ। 2000 ଟଙ୍କିଆ ନୋଟ୍ କାହିଁକି ପ୍ରତ୍ୟାହାର ହେଇଛି? ଏହାକୁ କ'ଣ ଆମେ ଡିମନିଟାଇଜେସନ କହିପାରିବା ବା ବିମୁଦ୍ରାୟନ କହିପାରିବା କି?
ନା, ଏଇ ଯେଉଁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସାର୍କୁଲେସନରେ ଥିବା 2000 ଟଙ୍କିଆ ନୋଟ୍କୁ ସେ ପ୍ରତ୍ୟାହାର କରିନେବେ। ତେଣୁ ଏହା ଡିମନିଟାଇଜେସନ ବା ବିମୁଦ୍ରୀକରଣ ନୁହେଁ। ସାଧାରଣତଃ ଏଇଟା ଏ ପ୍ରେସ୍ ରିଲିଜ୍ ଶୁଣିଲା ପରେ ଲୋକମାନଙ୍କ ଭିତରେ ସେଇ ପ୍ରକାର ଗୋଟେ ଧାରଣା ହେଇଛି ଯେ ପୁଣି ଗୋଟେ ସରକାର ବିମୁଦ୍ରୀକରଣ କଲେ, ଆମକୁ ଯାଇକି ଦିନସାରା ଲମ୍ବା ଲାଇନ୍ ଦେଇକି ଛିଡ଼ା ହେବାକୁ ପଡ଼ିବ ଏବଂ ଏ ଟଙ୍କା ଆଉ ଯଦି ରହିଗଲା ପାଖରେ ତାହେଲେ ସେ ଅକାମୀ ହେଇଯିବ ବା ଲିଗାଲ ଟେଣ୍ଡର ହେବ ନାହିଁ। ତାହା ହିଁ ହେଉଛି ବିମୁଦ୍ରୀକରଣ।
କିନ୍ତୁ ଏଇ ଯେଉଁ ପରାମର୍ଶ 2000 ଟଙ୍କିଆଟା ରହିବ ଲିଗାଲ
2000 ଟଙ୍କାକୁ ବିମୁଦ୍ରୀକରଣ ଯେହେତୁ କରାଯାଇ ନାହିଁ, ଏଇ ଯେଉଁ ପିରିୟଡ଼ଟି ସରକାର ରଖିଛନ୍ତି ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ତାପରେ ଯଦି 2000 ଟଙ୍କା ରହିଯାଏ କାହା ପାଖରେ, ତାକୁ ସେ କାରବାର କରିପାରିବେ, ସେଟା ଇଲିଗାଲ ହେବ ନାହିଁ, ଲିଗାଲ ଟେଣ୍ଡର ହେଇକି ରହିବ। ତେବେ ଆପଣ ଯାହା ପଚାରୁଥିଲେ, ଦର୍ଶକମାନଙ୍କ ପାଇଁ କହିବା କଥା ଯେଉଁ ୟାର ଆବଶ୍ୟକତା କ'ଣ ରହିଲା। 2016 ମସିହାରେ ନଭେମ୍ବରରେ ଯେତେବେଳେ ସରକାର ବିମୁଦ୍ରୀକରଣ କରିଥିଲେ, ସେଠି ଆମର ରିଜର୍ଭ ବ୍ୟାଙ୍କର ସବୁଠାରୁ ଯେଉଁ ବଡ଼ ଡିନୋମିନେସନ୍ ନୋଟ୍ ଥିଲା 5 ଟଙ୍କିଆ ଏବଂ 1000 ଟଙ୍କିଆ, ତାକୁ ହିଁ ନିର୍ଦ୍ଦିଷ୍ଟ ସମୟ ପରେ ବେଆଇନ କରାହେଇଥିଲା। ତେଣୁ ବର୍ତ୍ତମାନ ସରକାର ସେତେବେଳେ ଭାବିଥିଲେ ହୁଏତ ମନି ସାର୍କୁଲେସନରେ ଦେଶର ଚଳଣି ଭିତରେ ଗୋଟେ ଲିକ୍ୱିଡ଼ିଟି ସମସ୍ୟା ହୋଇପାରେ। ଲିକ୍ୱିଡ଼ିଟି ମାନେ ଯେତିକି ଟଙ୍କା ଦରକାର ପ୍ରତିଦିନ କାରବାର ପାଇଁ, ଚଳିବା ପାଇଁ, ତାର ଅଭାବ ଦେଖାଦେଇପାରେ। କାରଣ 5 ଟଙ୍କିଆ 1000 ଟଙ୍କିଆ ନୋଟଟିକୁ ବିମୁଦ୍ରୀକରଣ କରାଗଲା, ତା ସହିତ ସରକାର ନୂଆ ନୋଟ୍ ମଧ୍ୟ ଛପେଇଲେ ଏବଂ ଦେଶର ବିଭିନ୍ନ ଜାଗାରେ ତାକୁ ପହଞ୍ଚିବା ପାଇଁ ପ୍ରଚେଷ୍ଟା କଲେ। ଏଇ ଯେଉଁ ଗୋଟେ ବିରାଟ ପ୍ରକ୍ରିୟା ଚାଲିଲା, କାଳେ ସେଥିରେ ନଗଦ ରାଶି ଅଭାବ ହେବ, ସେଥିପାଇଁ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାହେଇଥିଲା, ତାହା ହେଉଛି 2000 ଟଙ୍କିଆ ନୋଟ୍। ଯଦି ଆମେ ଦେଖିବା, 2016ରେ ନୋଟକୁ ଛପା ଯାଇକରି 2018 ମାର୍ଚ୍ଚ ବେଳକୁ ଏ ନୋଟ୍ର ଛପା ବନ୍ଦ କରିଦିଆହେଇଥିଲା ଏବଂ 2018 ମସିହାରେ ଟୋଟାଲ ସାର୍କୁଲେସନରେ 2000 ଟଙ୍କାର ଯେଉଁ ଭ୍ୟାଲୁ ଥିଲା ପ୍ରାୟ 37% ଏବଂ ଆଜି ଯଦି ଆମେ ଦେଖିବା ତାହା ରହୁଛି ମାତ୍ର 11%। ଆମେ ଯାହା ଦେଖୁଥିଲେ, ଯାହା ପରାମର୍ଶ ମୁଖ୍ୟ ପରାମର୍ଶଦାତା କହୁଥିଲେ, ପୂର୍ବତନ ପରାମର୍ଶଦାତା କହୁଥିଲେ, ତାହେଲେ ଯଦି ସାର୍କୁଲେସନରେ ଏତେ କମ୍ ପଇସା 2000 ଟଙ୍କା ସାର୍କୁଲେସନ ଭିତରେ ରହିଛି, ତାହେଲେ ବଳକା ଟଙ୍କା ଅଛି କେଉଁଠି? ନିଶ୍ଚିତ ଭାବରେ ଗଚ୍ଛିତ ହେଇକି କେଉଁଠି ରହିଛି, ଯାହା ଗୋଟେ ଦେଶ ପାଇଁ ବା ସରକାରଙ୍କ ପାଇଁ ଗୋଟାଏ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ 2000 ଟଙ୍କିଆ ନୋଟ୍, ତାହା ଅଧିକାଂଶ ଲୋକଙ୍କ ଦ୍ୱାରା ବ୍ୟବହୃତ ହେଇନାହିଁ ବା ହେବାର ଅବକାଶ ମଧ୍ୟ ନାହିଁ। ଏପରିକି ବହୁତ ଲୋକ ତାକୁ ଦେଖିନାହାନ୍ତି। ତେଣୁ ଏଇ ଯେଉଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରାଯାଇଥିଲା, ତାକୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାକୁ ସେ ଫେରେଇ ନେବେ, ତା ବଦଳରେ ଲୋକମାନଙ୍କୁ ଟଙ୍କା ଦେବେ, ଆଉ ଯାହା ପାଖରେ ରହିଯିବ ତା ମଧ୍ୟ ଲିଗାଲ ଟେଣ୍ଡର ହେଇକରି ମଧ୍ୟ ରହିବ।
ତ ରିଜର୍ଭ ବ୍ୟାଙ୍କର ଏଇ ଯେଉଁ କ୍ଲିନ୍ ନୋଟ୍ ନୀତି, ସେଇଟା କ'ଣ? ଗୋଟେ ସାଧାରଣ ଲୋକ ସେଇଟା କ'ଣ ବୁଝିବ?
କ୍ଲିନ୍ ନୋଟ୍ ପଲିସି ମାନେ ହେଲା ଯେଉଁ ନୋଟ୍ ବା କରେନ୍ସି ସାର୍କୁଲେସନରେ ରହିଛି, ରିଜର୍ଭ ବ୍ୟାଙ୍କ ଯାହାକୁ ଛପେଇକରି ସାର୍କୁଲେସନକୁ ଛାଡ଼ିଛନ୍ତି, ସେଥିରେ ଅଧିକ ସ୍ୱଚ୍ଛତା କେମିତି ଆଣିବା, କ୍ଲିନ୍ ନୋଟ୍ ପଲିସି। ଦ୍ୱିତୀୟରେ ହେଉଛି ଯାହା ଯାହା
କ୍ଲିନ୍ ନୋଟ୍ ପଲିସି ପାଇଁ ହିଁ 2000 ଟଙ୍କା ନୋଟଟା ପ୍ରତ୍ୟାହାର
ତାର ଗୋଟାଏ ପାର୍ଟ। କ୍ଲିନ୍ ନୋଟ୍ ପଲିସି ଆଗରୁ ପ୍ରଚଳିତ ହେଇ ଆସୁଛି, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଏଇଟା ହେଉଛି ଗୋଟେ ତାର ପାର୍ଟ। କାରଣ କ୍ଲିନ୍ ନୋଟ୍ ପଲିସିରେ ଗୋଟାଏ ରିଫର୍ମସ୍ ଆସୁଛି, ସଂସ୍କାର ଆସୁଛି, କ'ଣ ନା କେଉଁ ନୋଟ୍ କେତେ ରହିବ। ଆମ ଦେଶର ସାର୍କୁଲେସନରେ ଅଧିକ ଛୋଟ ଛୋଟ ନୋଟ୍ର ଆବଶ୍ୟକତା ରହିଛି, 2000 ଟଙ୍କା ନୋଟ୍ର ଆବଶ୍ୟକତା ବିଶେଷ ଭାବରେ ନାହିଁ। ବିଶେଷ କରିକି ଆଜି ଯେଉଁ ଆମେ ଡିଜିଟାଲ ୱାର୍ଲଡରେ ପହଞ୍ଚିଛୁ, ଆମେ ସେ UPI payment ହେଇପାରେ, ନେଟ୍ ବ୍ୟାଙ୍କିଂ ହେଇପାରେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଗତ 3 ବର୍ଷ ଭିତରେ ଯଦି ଆମେ ଦେଖିବା 150% ବୃଦ୍ଧି ପାଇଛି ଡିଜିଟାଲ ଟ୍ରାଞ୍ଜାକ୍ସନ୍।
ଏଇଠି କହିବେ, ଏଇ ଯେଉଁ 2000 ଟଙ୍କିଆ ନୋଟଟା ସାଧାରଣ ଲୋକଙ୍କ ପାଖେ ରହିଯାଇଛି, ସେ ନୋଟ୍ ହବ କ'ଣ?
ନାଇଁ, କିଛି ଅସୁବିଧା ନାହିଁ। ଏଥିପାଇଁ କିଛି ଆତଙ୍କିତ ହେବାର ନାହିଁ କି ଆମେ ବିମୁଦ୍ରୀକରଣ ଯାହା ଘଟିଥିଲା ସେଇ ପିକ୍ଚରଟାକୁ ମନ ଭିତରକୁ ଆଣିବାକୁ ନାହିଁ। ଏହା ଖୁବ୍ କମ୍ ଲୋକଙ୍କ ପାଖରେ ରହିଛି ଏବଂ 4 ମାସ ଅବଧି ରଖାଦେଇଛି। ଆସନ୍ତା 23 ମେ ଠାରୁ 30 ସେପ୍ଟେମ୍ବର, 4 ମାସ ଭିତରେ ଏ ଟଙ୍କା ଯାହା ପାଖରେ ଅଛି ତାକୁ ଦୁଇଟି ଉପାୟରେ ସେ କ'ଣ କରିବେ ନା ସରକାରଙ୍କ ପାଖରେ, ସରକାରୀ ବ୍ୟାଙ୍କ ପାଖରେ ଜମା କରିପାରିବେ।
ବ୍ୟାଙ୍କ ଯଦି ବ୍ୟାଙ୍କରେ ଜମା କରିବା, ଯଦି ସେଇ ଲୋକ ପାଖରେ ତାର ସେଇ ବ୍ୟାଙ୍କରେ ଖାତା ନାହିଁ, ତାହେଲେ ସେ କ'ଣ ଯେକୌଣସି ବ୍ୟାଙ୍କରେ ଜମା କରିପାରିବ ନା କେବଳ ଯେଉଁ ବ୍ୟାଙ୍କରେ ନିଜର ଆକାଉଣ୍ଟ ଅଛି ସେଇ ବ୍ୟାଙ୍କରେ ସେ ଜମା କରିପାରିବ?
ଯେଉଁ ବ୍ୟାଙ୍କରେ ଖାତା ଅଛି, ଯଦି ସେଠି ସେ ଜମା କରିବେ, ତାହେଲେ କୌଣସି ସୀମା ନାହିଁ। ଯେତେ ଟଙ୍କା ତାଙ୍କ ପାଖରେ ଥିବ 2000 ଟଙ୍କିଆ ନୋଟ୍, ସେ ସବୁ ଜମା କରିପାରିବେ। କିନ୍ତୁ ତାଙ୍କ ଖାତାଟା KYC କମ୍ପ୍ଲାଏଣ୍ଟ ହେଇଥିବାର ଅଛି, କାରଣ ଭବିଷ୍ୟତରେ ଦରକାର ପଡ଼ିଲେ ପଚରା ଯାଇପାରେ ଏତେ ସଂଖ୍ୟକ ନୋଟ୍ ସେ କେଉଁଠୁ ଆଣିଲେ। ଏ ହେଲା ଖାତା କଥା। ଯଦି ଯେଉଁ ବ୍ୟାଙ୍କରେ ତାଙ୍କର ଖାତା ଅଛି, ସେ ପାଖରେ ନାହାନ୍ତି, ତାଙ୍କ ପାଖରେ ଆଉ ଗୋଟିଏ ବ୍ୟାଙ୍କର ଶାଖା ରହିଛି, ପୋଷ୍ଟ ଅଫିସ ରହିଛି, ତାହେଲେ ସେ ତାକୁ ଏକ୍ସଚେଞ୍ଜ କରିପାରିବେ ଟଙ୍କା ଜମା ନ କରିକି। ଏବଂ ଏକ୍ସଚେଞ୍ଜର ଲିମିଟେସନ୍ ହେଉଛି ଏକ ସମୟରେ 20,000 ଟଙ୍କା ପର୍ଯ୍ୟନ୍ତ ସେ ଏକ୍ସଚେଞ୍ଜ କରିପାରିବେ। ଏବଂ ବ୍ୟାଙ୍କମାନଙ୍କର ଯେଉଁ ଗ୍ରାହକ ସେବା କେନ୍ଦ୍ର ରହୁଛି ଗ୍ରାମାଞ୍ଚଳରେ, ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ମାନଙ୍କରେ, ସେଠି ଏକାଥରକେ 4000 ଟଙ୍କା ପର୍ଯ୍ୟନ୍ତ ଜମା କରିବେ। ତେଣୁ ଆମେ ଆଶା କରିବା, ଯାହା ବିମୁଦ୍ରୀକରଣ ସମୟରେ ଯେଉଁ ଚିତ୍ର ଥିଲା, ସେ ପ୍ରକାର କିଛି ଆଶା କରିବା ଉଚିତ ନୁହେଁ। ଖୁବ୍ କମ୍ ଲୋକଙ୍କ ପାଖରେ ଟଙ୍କା ରହିଛି ଏବଂ ସମୟ 4 ମାସ ରହିଛି ଏବଂ 4 ମାସ ପରେ ଯେଉଁ ଟଙ୍କା ରହିବ ତାହା ମଧ୍ୟ ଇଲିଗାଲ ନ ହୋଇକରି ଲିଗାଲ ଟେଣ୍ଡର ରହୁଛି। ତେଣୁ ସେ ପ୍ରକାର କିଛି ଭିଡ଼ ରହିବ, ବ୍ୟସ୍ତ ରହିବ ବା ବ୍ୟାଙ୍କ ମାନେ ତାଙ୍କର ସାଧାରଣ କାମ କରିବାରେ ବ୍ୟାହତ ହେବେ, ଏସବୁର ଆଶଙ୍କା ନାହିଁ।
ତ ଭୁବନେଶ୍ୱରରେ ଏଇଟା ଏ ସୁବିଧାଟା କୋଉଠି ଉପଲବ୍ଧ ହେବ? କେବଳ ବ୍ୟାଙ୍କରେ ନା ଆଉ କୋଉଠି?
ଭୁବନେଶ୍ୱର ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ରିଜନାଲ ଅଫିସ ରହିଛି ସାରା ଦେଶରେ 19ଟି, ସେଠି ତାର ଇସ୍ୟୁ ଡିପାର୍ଟମେଣ୍ଟରେ ଏ ସୁବିଧା ରହିବ। ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ରିଜନାଲ ଅଫିସରେ ସୁବିଧା ରହିଛି। ତା ବ୍ୟତୀତ ପ୍ରତ୍ୟେକ ବ୍ୟାଙ୍କର ପ୍ରତ୍ୟେକ ଶାଖାରେ ଭୁବନେଶ୍ୱରରେ, ଓଡ଼ିଶାରେ ଏବଂ ସାରା ଭାରତରେ ଏ ସୁବିଧା ମିଳିବ। ଯାହା ମୁଁ କହୁଥିଲି, ପୋଷ୍ଟ ଅଫିସରେ ମିଳିବ। ଏପରିକି ଯେଉଁ ରହିଛି କଷ୍ଟମର ସର୍ଭିସ ପଏଣ୍ଟ, ସେଠି ମଧ୍ୟ ଏ ସୁବିଧା ମିଳିପାରିବ।
ଯେ ବିଜନେସ୍ କରେସ୍ପଣ୍ଡେଣ୍ଟଙ୍କ ଠାରେ ଟଙ୍କା ବଦଳି ହେବ କି?
ହଁ, ବିଜନେସ୍ କରେସ୍ପଣ୍ଡେଣ୍ଟ ପାଖରେ ଏକାଥରେ 4000 ଟଙ୍କା ପର୍ଯ୍ୟନ୍ତ ବଦଳେଇ ହେବ। ଆଉ ଗୋଟେ କଥା ସୁବିଧା କରାହେଇଛି, ରିଜର୍ଭ ବ୍ୟାଙ୍କ ଯେଉଁ ଗାଇଡ଼ଲାଇନ୍ସ ରଖିଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଦିବ୍ୟାଙ୍ଗ, ସେମାନେ କିଭଳି ଭାବରେ ସହଜରେ ଯାଇକି ତାଙ୍କ ପାଖରେ ଯଦି ଟଙ୍କା ଅଛି ତାକୁ କେମିତି ବିନିମୟ କରିକି ଆଣିବେ ବା ତାଙ୍କ ଖାତାରେ ଜମା କରିପାରିବେ, ସେ ପାଇଁ ବ୍ୟାଙ୍କମାନଙ୍କୁ କ୍ଲିୟର କଟ୍ ଗାଇଡ଼ଲାଇନ୍ସ ଦିଆଯାଇଛି। ଯଦି କୌଣସି ବ୍ୟାଙ୍କ ଆକୁ ନେବା ପାଇଁ ମନା କରନ୍ତି, ତାହେଲେ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ସେ ମଧ୍ୟ ଅଭିଯୋଗ କରିପାରିବେ।
ଏଇ ଯେଉଁ ନୋଟ୍ ବଦଳାଇଲା ଭିତରେ କ'ଣ କିଛି ଫି ଦେବାକୁ ପଡ଼ିବ ନା ଖାଲି
ନାଇଁ, କୌଣସି ଶୁଳ୍କ, କୌଣସି ଫି ସେଥିପାଇଁ ନାହିଁ। ଏଇ ଯେଉଁ ଆହ୍ୱାନ ଦିଆଯାଇଛି, ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ ବିନା ଶୁଳ୍କରେ ଲୋକମାନଙ୍କ ପାଖରେ ଯାହା ଟଙ୍କା ରହିଛି ତାକୁ ସେ କରିପାରିବେ। ଏବଂ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ କରିବାକୁ ଯାଉଛନ୍ତି ରିଜର୍ଭ ବ୍ୟାଙ୍କ, ଏଇଟା କିଛି ନୂଆ କଥା ନୁହେଁ। ଆଗରୁ ଯଦି ଆମେ ଦେଖିବା, 2014-15ରେ ମଧ୍ୟ 2005 ମସିହା ପୂର୍ବରୁ ନିର୍ଦ୍ଦିଷ୍ଟ କିଛି ନୋଟ୍ ଯାହା ଛପା ହେଇଥିଲା ଏବଂ ସାର୍କୁଲେସନରେ ଥିଲା, ତାକୁ ମଧ୍ୟ ପ୍ରତ୍ୟାହାର ଆଗରୁ କରାହେଇଥିଲା। ଯାହା ମୁଁ କହୁଥିଲି, ଏ ଗୋଟାଏ ଆପଣଙ୍କର କରେନ୍ସି ନୋଟ୍ର ଆଡ଼ମିନିଷ୍ଟ୍ରେସନ୍ ବା ଷ୍ଟ୍ରକ୍ଚରରେ, ଯେଉଁଟାକି କ୍ଲିନ୍ ନୋଟ୍ ପଲିସିର ଗୋଟାଏ ହେଉଛି ଅଂଶ, ସେଥିରେ ସୁଧାର ଆଣିବା ପାଇଁ, ବେଟର ଏଫିସିଏନ୍ସି ଆଣିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଝିରେ ମଝିରେ କରିଥାନ୍ତି ଏବଂ ଏହାକୁ କରୁଛନ୍ତି।
ତ କେତେକ ବିରୋଧୀ ସଂଗଠନ ରିଜର୍ଭ ବ୍ୟାଙ୍କର ଏଭଳି ନିଷ୍ପତ୍ତି ବିରୁଦ୍ଧରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ବିରୋଧୀମାନେ କହିଛନ୍ତି, କାରଣ ଅଧିକାଂଶ ବିରୋଧୀ ଭାବିଛନ୍ତି, ଏପରିକି କହିଛନ୍ତି ମଧ୍ୟ ବିଭିନ୍ନ ମିଡ଼ିଆରେ, ଏଇଟା ବିମୁଦ୍ରୀକରଣ ହେଲା। ଆମର ଫଣ୍ଡାମେଣ୍ଟାଲ ପ୍ରଥମେ କ୍ଲିୟର ରହିବା କଥା, ଏହା ବିମୁଦ୍ରୀକରଣ ନୁହେଁ। ମୁଁ ଯାହା ପ୍ରଥମରେ କହୁଥିଲି ଆଲୋଚନାରେ, ବିମୁଦ୍ରୀକରଣ ମାନେ ନିର୍ଦ୍ଦିଷ୍ଟ ସମୟ ପରେ, 30 ସେପ୍ଟେମ୍ବର ପରେ ଯଦି ଟଙ୍କା କାହା ପାଖରେ ରହିଗଲା, ତାହେଲେ ଏଟା ଇଲିଗାଲ ହେଇଗଲା। କିନ୍ତୁ ଏଠି ତା ନାହିଁ ଏବଂ କୌଣସି ଭିଡ଼ ରହିବ ନାହିଁ, କାରଣ 4 ମାସ ସମୟ ଭିତରେ ଏତେ କମ୍ ସଂଖ୍ୟକ ନୋଟ୍
ଏଇଠି ଗୋଟେ, ଯଦି ସେପ୍ଟେମ୍ବର 30 ପରେ ବି ଟଙ୍କା ସେମାନେ ଜମା କରିପାରିଲେନି, ତାହେଲେ କ'ଣ ପରେ ସେମାନେ ସେଟା କାରବାର କରିପାରିବେ?
କରିପାରିବେ, ସେଇଟା ମୁଁ କହୁଛି। ସେଟା ଲିଗାଲ ଟେଣ୍ଡର ଯେହେତୁ ରହିବ, ଯାହା ପାଖରେ ରହିବ ତାକୁ ସେ କାରବାର କରିପାରିବେ। କିନ୍ତୁ ଉଦ୍ଦେଶ୍ୟ ହେଉଛି କ'ଣ, ବର୍ତ୍ତମାନ 2024ରେ ଜେନେରାଲ ଇଲେକ୍ସନ ଆସୁଛି ଏବଂ କିଛି ଲୋକଙ୍କ ପାଖରେ ଏଟା କଳା ଟଙ୍କା ହେଇକରି ଗଚ୍ଛିତ ହେଇକି ରହିଛି, କାରଣ ଏଇଟା ହେଉଛି ସବୁଠାରୁ ବଡ଼ ଅଙ୍କର ନୋଟ୍। ତାକୁ କିଭଳି ଭାବରେ ପୁଣି ଥରେ ୱିଡ୍ର କରି ଆଣିବା, ଆସନ୍ତା ଇଲେକ୍ସନରେ ସ୍ୱଚ୍ଛତା କେମିତି ଆଣିବା, ଅର୍ଥନୀତି ଉପରେ ତାର ପ୍ରଭାବ, କଳାବଜାରୀ କଳା ଟଙ୍କାର କେମିତି ପ୍ରଭାବ ନ ପଡ଼ିବ ତାକୁ ମଧ୍ୟ ଦେଖିବା, ଇଏ ହେଉଛି ପ୍ରମୁଖ କଥା। ଆଉ ଦୁଇଟି ମୁଖ୍ୟ ପ୍ରଭାବ ପଡ଼ିବ ଏଇ ଯେଉଁ ଆହ୍ୱାନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ବ୍ୟାଙ୍କମାନେ, ଛୋଟ ଛୋଟ ବ୍ୟାଙ୍କମାନେ ବର୍ତ୍ତମାନ ସୁବିଧାରେ ବହୁତ ଡିପୋଜିଟ୍ ପାଇଯିବେ। ଯେଉଁ ଡିପୋଜିଟ୍ ପାଇଁ ତାଙ୍କୁ ମଝିରେ ମଝିରେ ସୁଧ, ଜମା ଉପରେ ସୁଧ ବଢ଼େଇବାକୁ ପଡ଼େ, ଆଉ ଦରକାର ପଡ଼ିବନି। ସେମାନେ ଡିପୋଜିଟ୍ ପାଇବେ ଏବଂ ଡିପୋଜିଟ୍ ପାଇବା ଦ୍ୱାରା ଅଧିକରୁ ଅଧିକ ଋଣ ମଧ୍ୟ ସେମାନେ ଦେଇପାରିବେ, ଯାହାଫଳରେ
ଯାହାକି ଏଇଟା ଦେଶର ଅର୍ଥ ବ୍ୟବସ୍ଥା ଉପରେ ଭଲ ପ୍ରଭାବ ପକାଇବ।
ଭଲ ପ୍ରଭାବ ପଡ଼ିବ, କାହିଁକିନା ଡିପୋଜିଟ୍ ବଢ଼ିବ, ଋଣ ବଢ଼ିବ, ବିଭିନ୍ନ ଆକ୍ଟିଭିଟି ମଧ୍ୟ ବଢ଼ିବ, ଏସବୁ ଭଲ ପ୍ରଭାବ ମଧ୍ୟ ଦେବ। ଏବଂ ଡିଜିଟାଲ କରେନ୍ସି ଯେଉଁ ବଢ଼ୁଛି, ଯେଉଁଭଳି ଭାବରେ ବଢ଼ୁଛି, ତା ସହିତ ଆମର ଛୋଟ ଛୋଟ ମୁଦ୍ରାର ବ୍ୟବହାର ବଢ଼ିଲେ ଏ ଗୋଟେ ସନ୍ତୁଳିତ ହିସାବରେ ମନି ସର୍କୁଲେସନରେ।
ତାହେଲେ ଏଇଟା ଆମ ଅର୍ଥ ବ୍ୟବସ୍ଥାରେ ଭଲ ପ୍ରଭାବ ପଡ଼ିବ, ଏମିତି ସାଧାରଣ ଲୋକଙ୍କ ଉପରେ ମଧ୍ୟ ଏହାର କିଛି ଖରାପ ପ୍ରଭାବ ପଡ଼ିବ ନାହିଁ?
ଆଦୌ ପଡ଼ିବ ନାହିଁ। ସାଧାରଣ ଲୋକମାନେ ତ ବ୍ୟବହାର କରୁନାହାନ୍ତି 2000 ଟଙ୍କିଆ ନୋଟ, ପ୍ରାୟ ତାଙ୍କ ପାଖରେ ନାହିଁ।
ଧନ୍ୟବାଦ ସାର୍, ଆପଣ ଆସିଲେ, ଲୋକ ଜାଣିବା ପାଇଁ 2000 ଟଙ୍କା ନୋଟ ବିଷୟରେ ଏତେ କଥା କହିଲେ, ଅନେକ ଅନେକ ଧନ୍ୟବାଦ।